ଆଜି ପବିତ୍ର ଗଣେଶ ପୂଜା। କରୋନା କଟକଣା ଭିତରେ ପୂଜା ପାଇବେ ଗଜାନନ। କ୍ଲବ ଓ ମଣ୍ଡପରେ ପୂଜାକୁ ବାରଣ। ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ, ସ୍କୁଲରେ ବିନା ଛାତ୍ରଛାତ୍ରୀରେ ହେବ ପୂଜା। ଭବାନୀପାଟଣା ସହରରେ ଆତଙ୍କ ସୃଷ୍ଟି କରିଛି ଜଙ୍ଗଲୀ ଭାଲୁ। 15 ଘଣ୍ଟା ପରେ ବି ପୋଲିସ ଓ ବନ ବିଭାଗ ନାକେଦମ। 4 ଜଣଙ୍କୁ କଲାଣି ଖଣ୍ଡିଆ ଖାବରା। ଟ୍ରାଙ୍କୁଲାଇଜ ପରେ ବି ହୋଇପାରିନି କାବୁ। ନବଜାତକ ସହ ମରିଗଲା 10 ବର୍ଷର ସ୍ୱପ୍ନ। ଢେଙ୍କାନାଳରେ ଡାକ୍ତରଙ୍କ ଭୁଲ ପାଇଁ ଭୋଗିଲେ ଦମ୍ପତି। ହସ୍ପିଟାଲରୁ ଆମ୍ବୁଲାନ୍ସ ଯିବା ବାଟରେ ଜନ୍ମ ନେଇ ତଳେ ପଡ଼ିଗଲା ଶିଶୁର ଜୀବନ। ସପ୍ତାହରେ ଦ୍ୱିତୀୟ ଘଟଣା, କାର୍ଯ୍ୟାନୁଷ୍ଠାନ କେବେ? ନୂଆ ନିର୍ବାଚନ କମିଶନ ହେଲେ ରାଜୀବ କୁମାର। ନିଯୁକ୍ତି ନେଇ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଅଶୋକ ଲାଭାସାଙ୍କ ସ୍ଥାନ ନେବେ ରାଜୀବ। ସୁଶାନ୍ତ ସିଂ ରାଜପୁତ କେସ୍ ସତ କଣ, ସସ୍ପେନ୍ସ ଖୋଲିବ ସିବିଆଇ। ଆଜି ଦ୍ୱିତୀୟ ଦିନରେ ପୁଣି ଆରମ୍ଭ କରିବ ଖୋଳତାଡ଼। ପୋଲିସଠୁ ଆଦାୟ କରିଛି ତଦନ୍ତର ଅପଡେଟ୍ ସୂଚନା। ଫ୍ଲାଟ୍ରେ କରିଛି କ୍ରାଇମ୍ ସିନ୍ର ରିକ୍ରିଏଟ୍। ଫେସବୁକକୁ ନେଇ ଉପୁଜିଥିବା ବିବାଦର ସ୍ପଷ୍ଟୀକରଣ ରଖିଲା ସାଇଟ୍। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଲେ, ଏହା ଏକ ସ୍ୱଚ୍ଛ, ନିରପେକ୍ଷ ଓ ଖୋଲା ମଞ୍ଚ। ପ୍ଲାଟଫର୍ମରେ ନାହିଁ ଘୃଣାର ଜାଗା, କାହା ସହ କରେ ନାହିଁ ପକ୍ଷପାତିତା। ଲଘୁଚାପ ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷା। 6 ଜିଲ୍ଲାକୁ ରେଡ୍ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ସୂଚନା, 23 ଯାଏଁ ପାଗରେ ଆସିବନି ପରିବର୍ତ୍ତନ। ସେପଟେ ଲଗାଣ ବର୍ଷା ପାଇଁ ଆତଙ୍କରେ ନଦୀକୂଳିଆ ବାସିନ୍ଦା।